ତ ହ୍ୟାଲୋ ଗାଇସ୍, ଦେଖନ୍ତୁ, ବର୍ତ୍ତମାନ ଆମେ ଏବେ ମନ୍ଦିର ପରିକ୍ରମା କରିବୁ। ତ ଏବେ ଆମେ ଯାଉଛୁ ମୋବାଇଲ ପ୍ଲସ୍ ସବୁ କିଛି ରଖିବା ପାଇଁ। ଜୟ ଜଗନ୍ନାଥ। ତ ଦେଖିପାରୁଥିବେ, ବହୁତ ସାରା ଭକ୍ତମାନେ ଆମର ସମସ୍ତେ ଆସୁଛନ୍ତି ପ୍ରଭୁଙ୍କ ଦର୍ଶନ କରିବା ପାଇଁ ବହୁତ ଦିନ ପରେ ଆମର। ତ ବର୍ତ୍ତମାନ ଆମେ ସେଠିକି ଯିବୁ। ବର୍ତ୍ତମାନ ସେଠି ଏବେ ମୋବାଇଲ ପ୍ଲସ୍ ସବୁ ଜମା ରଖିବୁ, କାହିଁକିନା ମନ୍ଦିର ଭିତରକୁ ଏଲାଉ ନାହିଁ। ତ ଏବେ ବହୁତ ଗାଡ଼ି ସିଷ୍ଟମ୍ ହେଲାଣି, ଦେଖିପାରୁଥିବେ, ଗାଡ଼ିରେ ସବୁ ଲୋକମାନେ ଯିବା ଆସିବା କରିଥାନ୍ତି। ଏ ହେଉଛି ବଡ଼ ଦାଣ୍ଡ। ଜୟ ଜଗନ୍ନାଥ। ଧନ୍ୟବାଦ। ଜୟ ଜଗନ୍ନାଥ।
ଜଗନ୍ନାଥ।
ବହୁତ ଖୁସି ଲାଗିଲା ଭାଇ। କାହାକୁ ଭିଡ଼ିଓ କଲ୍ କଲେଣି ଦୋକାନ। ଜୟ ଜଗନ୍ନାଥ ସାଙ୍ଗମାନେ, ଦେଖିପାରୁଥିବେ ସିଂହଦ୍ୱାର। ତ ଆମର କାର୍ତ୍ତିକ ଭାଇ ବର୍ତ୍ତମାନ ଫଟୋ ଉଠେଇବାକୁ ଗଲେଣି। ତ ଦେଖିପାରୁଥିବେ, ଏଇଟା ହେଉଛି ସିଂହଦ୍ୱାର। ଦେଖେଇ ଦେଉଛି ଆପଣମାନଙ୍କୁ। ଉଠଉଛି, ଉଠଉଛି, ରୁହ। ତ ଏବେ ଆପଣମାନଙ୍କୁ ଦେଖାଉଛି ଟିକେ ପରିକ୍ରମାର ସେଇ ଦୃଶ୍ୟକୁ ବାହାର ପଟର ଦେଖିପାରୁଥିବେ। ତ ଯିବା ଭିତରକୁ, ଏଣ୍ଟ୍ରି କରିବା। ତ ଦେଖିପାରୁଥିବେ, ଏଇ ହେଉଛି ପରିକ୍ରମାର ଦୃଶ୍ୟ। ବହୁତ ସୁନ୍ଦର ଭାବରେ ବନାଯାଇଛି। ତ ଲୋକମାନେ ବହୁତ ମଧ୍ୟ ଲୋକମାନେ ପ୍ରଭୁଙ୍କ ଦର୍ଶନ କରିବାରେ ବହୁତ ଖୁସି ଅଛନ୍ତି ସମସ୍ତେ। ତ ଚାଲ ସେପଟେ ଯିବା। ତ ଏଇ ରାସ୍ତାରେ ଆମେ ଯିବା। କେତେ ସୁନ୍ଦର ଦେଖୁଥିବେ, ଦେଖିପାରୁଥିବେ, ଲାଇଟ୍ ଲାଗିଛି। ଡେକୋରେସନ୍ ଭାଇ ବହୁତ ସୁନ୍ଦର ହେଇଛି। ବହୁତ ଡେଭଲପ୍ ବି ହେଇଛି ମନ୍ଦିର। ତ ଯେତେବେଳେ ଆମେ ଆସିଥିଲୁ 7 ବର୍ଷ ତଳେ, ତ ଏବେ ବହୁତ ଡେଭଲପ୍ ହେଇସାରିଛି। ବହୁତ ଖୁସିର ସହ ଆମେ ପ୍ରଭୁଙ୍କର ଦର୍ଶନ କରିପାରିଲୁ। ତ ଏବେ ଆମର ଅଛନ୍ତି କାର୍ତ୍ତିକ ଭାଇ, ତାଙ୍କର ହାଲତ ଖରାପ ହେଇଗଲାଣି ଭାଇ। କ'ଣ କହିବା, କ'ଣ କହିବ କାର୍ତ୍ତିକ ଭାଇ? କ'ଣ ତ ଆପଣମାନଙ୍କୁ ଦେଖୁଛି ପରିକ୍ରମା। ତ ଏଠି ବଢ଼ିଆ ଲାଇଟ୍ ଡେକୋରେସନ୍ ହେଇଛି। ତ ଦେଖିପାରୁଥିବେ, ସେ ସାଇଡ଼୍ରେ ଆମର ରୁମ୍ ଅଛି। ବହୁତ ସୁନ୍ଦର। ଚାଲ, ହାଇ କରିଦିଅ। ହଁ, ଏଠି ତୁଳସୀ ଗଛ କେତେ ଅଛି? ତୁଳସୀ ଗଛ ନା ଭାଇ? ଦେଖିପାରୁଥିବେ, କେତେ ସାରା ତୁଳସୀ ଗଛ ଲାଗିଛି ଏଠାରେ।
ଏ ଛୋଟ ଗଛ ନାହିଁ, ମେରୁସୁଣ୍ଡ ଗଛ ଅଛି।
ମେରୁସୁଣ୍ଡ ଗଛ, ତୁଳସୀ ଗଛ ବହୁତ। ତୁଳସୀ ଗଛ ପ୍ରବଳ ତୁଳସୀ ଗଛ ଅଛି। ତ ଲାଇଟ୍ ଡେକୋରେସନ୍ ଦେଖିପାରୁଥିବେ ସାଙ୍ଗମାନେ, ତଳେ ଲାଇଟ୍ ଲଗାଯାଇଛି, କାହିଁକିନା ବହୁତ ସୁନ୍ଦର ଭାବରେ ଦେଖାଯିବ ବୋଲି ସବୁ ଏଇ ଡେକୋରେସନ୍। ତ ଚାଲ, ହାଇ ହାଇ କରିଦିଅ। ଏଇଟା କ'ଣ ଆଣିଲ? ପୂଜା ସାମାନ।
ପୂଜା ସାମାନ।
ତ ଫଟୋ ଉଠାଏ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆମେ ଏବେ ବର୍ତ୍ତମାନ ତ ମନ୍ଦିର ପରିକ୍ରମା ବର୍ତ୍ତମାନ କରିକି ଏବେ ଆସିଲୁ। ତ ଏଇଟା ହେଉଛି ଆମେ ଏଣ୍ଟ୍ରି ଲାଷ୍ଟ ଗେଟ୍। ତ ଏବାଟେ ଆମେ ବର୍ତ୍ତମାନ ଘରକୁ ସମସ୍ତେ ଯିବୁ ହାରି। ତ ଆମେ ପରିକ୍ରମା ଆମର ସରିଲା ଏବେ। ତ ଏବେ ଗଲେ ଆମେ ଖିଆପିଆ ସାରିକି ପୁଣି ରୁମ୍ରେ ଯାଇକି ରେଷ୍ଟ ନେବୁ। ତ ଟାଇମ୍ ବର୍ତ୍ତମାନ ହେଇଗଲାଣି 9:20।
9:15।
9:15। ତ 9:15 ହେଇଗଲାଣି। ତ ଏବେ ଯିବୁ ଘରେ ରେଷ୍ଟ ନେବୁ। ତାପରେ ସକାଳେ ଆମେ ରୁମ୍ ଚେକ୍ ଆଉଟ୍ କରିକି ପୁଣି ଥରେ ଆମେ ସମୁଦ୍ର କୂଳକୁ ଯିବୁ। ସେଠି ଆମେ ସମୁଦ୍ରରେ ଲହଡ଼ି ଭାଙ୍ଗିବୁ, ମଜାମସ୍ତି କରିବୁ। ତାପରେ ଆମେ ଟ୍ରେନ୍ ଧରିକି ଆମେ ଡାଇରେକ୍ଟ ଭୁବନେଶ୍ୱର।
ଭୁବନେଶ୍ୱର।
ତ କ'ଣ କହିବ କାର୍ତ୍ତିକ ଭାଇ, କେତେ ଖୁସି ଲାଗିଲା?
ବହୁତ ଖୁସି ଲାଗିଲା ବୁଲିକିରି ପୁରୀ, ପୁରା ଏନ୍ଜୟ।
ଓହୋ, ତ ଭିଡ଼ିଓ ଲାଗିଲେ ଭାଇ, ଭିଡ଼ିଓ ଭଲ ଲାଗିଲେ ଭାଇ ଲାଇକ୍, ସେୟାର, ସବସ୍କ୍ରାଇବ୍। ଭାଇ, ଏମିତି କାମ କଲେ ହେବନି, ବୁଝିଲ?
ନିଅ ତମ ପେନ୍।
ପେନ୍ଟାକୁ ଭାଇ 10 ଟଙ୍କିଆ ପେନ୍।
କାମୁଡ଼ିକିରି। ବହୁତ ସୁନ୍ଦର ଅଛି।
ଲେଖା ହେଇଛି ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ଲେଖା ହେଇଛି। ସେଥିପାଇଁ ମୁଁ ଆଣିଛି। ପ୍ରଭୁଙ୍କ ନାଁ ଲେଖା ହେଇଛି। ଏଇଟା ମୋ ଭାଇକି ଗିଫ୍ଟ ଦେବି ପବିତ୍ରକୁ, କାହିଁକିନା ସିଏ ପାଠ ପଢ଼ୁଛି। ତ ଭାବୁଛି ଆଉ ଟିକେ ତାର ଭଲରେ ପାଠ ସାଠ ହଉ। ତ ଏଇଟା ମୁଁ ସେଥିପାଇଁ କିଣିକି ଆଣିଛି। ତ ବହୁତ ଖୁସି ଲାଗିଲା ପୁରୀ ଆସିକି। ମୁଁ ବର୍ତ୍ତମାନ 7 ବର୍ଷ ତଳେ ଆସିଥିଲି, ଦୁଇଥର ଆସିଛି, କିନ୍ତୁ ଏତେ ମାନେ ଡେଭଲପ୍ ହେଇନଥିଲା ସେ ଟାଇମ୍ରେ। ତ ବହୁତ ଖୁସି ଲାଗିଲା।
ଚାଲ।
ତୋଫାନ, କ'ଣ କହିବ?
ଭଲ ଲାଗୁଛି, 7 ବର୍ଷ ପରେ ଆସିଲି।
ତମେ କେତେ ବର୍ଷ ବାହାରେ?
ମୁଁ 7 ବର୍ଷ ପରେ ଆସିଲି।
ତ ଆମ ପଛପଟେ ଦେଖିପାରୁଥିବେ, ସେଇଟା ହେଉଛି ପାଣି ଟାଙ୍କି। ତ ଏବେ ଆମେ ସମସ୍ତେ ରିଟର୍ନ ଯିବୁ ଘରକୁ, ରୁମ୍କୁ। ତ ଦେଖିପାରୁଥିବେ ବହୁତ ସାରା ଲୋକ ଅଛନ୍ତି, ପରିକ୍ରମା କରୁଛନ୍ତି ସମସ୍ତେ। ରାତି ବହୁତ ହେଇଗଲାଣି, 9:30 ହେଲାଣି, ତଥାପି ଲୋକମାନେ ପରିକ୍ରମା କରୁଛନ୍ତି ଏଇ ପୁରୀ ମନ୍ଦିରରେ। ତ ଆମର ଭାଇମାନେ ଅଛନ୍ତି, ଆଗରେ ଜାଗାରେ ଯାଉଛନ୍ତି, ଦେଖିପାରୁଥିବେ। ଏଇ ରାସ୍ତା ଦେଇକି ଆମେ ଏବେ ଯିବୁ, ଆମର ରୁମ୍ ଅଛି ସେଇ ସାଇଡ଼୍ରେ। ତ ଚାଲ। ତ ଭିଡ଼ିଓ ଭଲ ଲାଗିଲେ ଭାଇ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ନିଜ ସାଙ୍ଗମାନଙ୍କୁ ସେୟାର କରିବେ, କମେଣ୍ଟ କରିବେ ଭାଇ, ଜୟ ଜଗନ୍ନାଥ ଲେଖିବେ। ତ ଦେଖିପାରୁଥିବେ ଏଇଟା ବୋର୍ଡ଼ ଲଗାଯାଇଛି, ପଢ଼ୁଛନ୍ତି। ତ ଚାଲ। ଜୟ ଜଗନ୍ନାଥ ସାଙ୍ଗମାନେ, ଦେଖିପାରୁଥିବେ ମହାପ୍ରଭୁ ଜଗନ୍ନାଥଙ୍କର ମନ୍ଦିର ତ ବହୁତ ସୁନ୍ଦର ଭାବରେ ଦେଖାଯାଉଛି। ତ ଭାଇମାନେ, ଆମେ ଏବେ ନାଦିକିରି ଆଣିବୁ।
ଖାଇକି।
ଚାଲ ଚାଲ। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ରୁମ୍ ଚେକ୍ ଆଉଟ୍ କରିବୁ। ଟାଇମ୍ ଆମର ହେଇଗଲା, ଦେଖିପାରୁଥିବେ। ତ ବର୍ତ୍ତମାନ ଆମର ପ୍ୟାକିଂ ହେଇଗଲା, ରେଡ଼ି ହେଇଗଲା। ତ ଏବେ ଆମେ ଯିବୁ ସମୁଦ୍ର କୂଳ ଆଡ଼େ ବୁଲାବୁଲି କରିକି ପୁଣି ଭୁବନେଶ୍ୱର ଡାଇରେକ୍ଟ ଗାଡ଼ି ଧରିକି। ଆଉ ତ ଚାଲ ଫ୍ରେଣ୍ଡସ୍, ତ ବର୍ତ୍ତମାନ ଆମେ ନାସ୍ତା କଲୁ ସକାଳୁ ସକାଳୁ। ଦେଖିପାରୁଥିବେ କାର୍ତ୍ତିକ ନାଦିତ୍ୟ, ତ ଆମର କାର୍ତ୍ତିକ ଦୋକାନ ଖାଇବା। ଚାଲ।
ଚାଲୁ କରିଦିଅ। ଆଉ ସକାଳୁ ସକାଳୁ ନାସ୍ତା ଭାଇ ପୁରୀରେ ଆମେ କରୁଛୁ। ସକାଳୁ ସକାଳୁ ପୁରୀ ତରକାରୀ ଦେଖିପାରୁଥିବେ। ତ ଚାଲ, ମରଚ ଖାଇବାର ନିଅ। ସାମାନ ପତ୍ର ଆମର ଏଇଟା ଅଛି ସବୁ। ଜଗନ୍ନାଥ। ତ ଫାଇନାଲି ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ରୁମ୍ ଚେକ୍ ଆଉଟ୍ କରିକି ପଳେଇ ଆସିଲୁ। ଦେଖିପାରୁଥିବେ, ସାମ୍ନାରେ ଅଛୁ ଆମେ, ଜଗନ୍ନାଥ ଟେମ୍ପଲ୍ ସିଂହଦ୍ୱାର ସାମ୍ନାରେ ଅଛୁ। ଏ ହେଉଛି ସକାଳର ଦୃଶ୍ୟ। ତ ହ୍ୟାଲୋ କାର୍ତ୍ତିକ।
ହ୍ୟାଲୋ।
କ'ଣ କହିବ?
ଆମେ ଯାଉଛୁ।
ତ ସମୁଦ୍ର କୂଳକୁ ଯିବା, ଏନ୍ଜୟ କରିବା। ଆଉ ଚାଲ। ଦେଖିପାରୁଥିବେ, ବହୁତ ସାରା ଭକ୍ତମାନେ ବର୍ତ୍ତମାନ ସକାଳୁ ସକାଳୁ ବହୁତ
ଉମଙ୍ଗ ସହିତ ଭିଡ଼ ଜମି
ସକାଳୁ ସକାଳୁ ପ୍ରଭୁଙ୍କ ଦର୍ଶନ କରିବା ପାଇଁ ବହୁତ ଭିଡ଼ ଲଗାଇଛନ୍ତି।
ପୁରୀ ମନ୍ଦିର ଦେଖନ୍ତୁ କେତେ ଗହଳି ଅଛି।
ବହୁତ ସୁନ୍ଦର ଲାଗୁଛି ଭାଇ। ତୁଫାନ ଆମର ଲାଇଭ୍ ଲଗେଇଛନ୍ତି ଗାଧିଲେ। ଆଉ ତ ଚାଲ। ଆଉ ଆମର ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ଏବେ ଆମେ ସମୁଦ୍ର କୂଳ ଆଡ଼େ ଯାଉଛୁ।
ଝାଳ ବାହାରି ପଡ଼ିଲାଣି।
ତ ଏଇଟା ହେଉଛି ସେଇ ମେନ୍ ରୋଡ଼, ସମୁଦ୍ର କୂଳକୁ ଯେଉଁ ମେନ୍ ରୋଡ଼ ଅଛି। ତ ଦେଖିପାରୁଥିବେ, ପାଚେରୀରେ ଦେଖିପାରୁଥିବେ, ବହୁତ ସୁନ୍ଦର ଡିଜାଇନ୍ କରାହେଇଛି।
ଦେଖ, ମିଠା।
ପେଣ୍ଟିଂ। ଏ ପେଣ୍ଟିଂଟା ଦେଖନ୍ତୁ, ମିଠା ବିକ୍ରି କରୁଛନ୍ତି ଆମର ଜଣେ ଭାଇ। ତ ଏଠି ପଇଡ଼ ବିକାର ପେଣ୍ଟିଂ, ଏଇଟା ଆମର ଭଗବାନ ନୃସିଂହଙ୍କର ପେଣ୍ଟିଂ ଅଛି। ତ ଏଇଟା ହେଉଛି ଛକ। ଗାଇସ୍, ଦେଖିପାରୁଥିବେ, ବହୁତ ସାରା ଡ୍ରେସ୍ ମିଳିଯାଉଛି ଆପଣମାନେ ସମୁଦ୍ରରେ ଗାଧୋଇବା ପାଇଁ। ଆପଣମାନେ କିଣିପାରିବେ ଚାହିଁଲେ, ଯଦି ସାଙ୍ଗରେ ନେଇକି ଆସିନାହାନ୍ତି ଘରୁ। ତ ଦେଖିପାରୁଥିବେ, ଦୋକାନ ମାନେ ଏମିତି ସବୁ ଡ୍ରେସ୍ ମିଳୁଛି। ତ ଦେଖ, ରେଟ୍ ଲେଖାଯାଇଛି 200, 150 ଟଙ୍କା, 100 ଟଙ୍କା ସବୁ ପ୍ରକାର। ଏଠି ଜଗନ୍ନାଥଙ୍କର ପେଣ୍ଟିଂ ବାଲା ଟି ସାର୍ଟ ବି ମିଳୁଛି। ତ ଏଠି ପଇଡ଼ ମଧ୍ୟ ମିଳୁଛି, ପଇଡ଼ ପିଇବାକୁ। ତ ଭାଇ, ପୁରୀ ମନ୍ଦିର ପାଖରୁ ରିକ୍ସାକୁ ପଚାରିଲୁ, ଆମେ କହିଲେ 100 ଟଙ୍କା କହୁଛି, 150 ଟଙ୍କା, ସରି, 150 ଟଙ୍କା କହିଲା, ପୁଣି କହୁଛି 100 ଟଙ୍କା। ଭାଇ, ଆମେ 10 ମିନିଟ୍ ଲାଗିଲା ଚାଲି ଚାଲି ପେଡେଲ ପଳେଇ ଆସିଲୁ। ତ ଆମର 150 ଟଙ୍କା ବଞ୍ଚିଗଲା ଭାଇ। ତ ଚାଲ, ଗଲାବେଳେ ଭାବିବା ରିକ୍ସାରେ ଯିବା। ତ ଏବେ ବର୍ତ୍ତମାନ ଆମେ ଚାଲିକି ପଳେଇ ଆସିଲୁ। ସକାଳ ଟାଇମ୍ ଯେହେତୁ ଖରା ନଥିଲା, କାହିଁକିନା ଖରା ଥିଲେ ବହୁତ ବିଜାର ଲାଗେ। ତ ଯଦି ଆପଣମାନେ ଆସିଲେ ତ ଚାଲିକି ପଳେଇ ଆସନ୍ତୁ, ବହୁତ ଭଲ ହେବ। ଟିକେ ପରିଶ୍ରମ ହେବ, କିନ୍ତୁ ଆପଣଙ୍କର ପଇସାଟା ଟିକେ ବଞ୍ଚିଯିବ। ତ ଏଠାରେ ଦେଖିପାରୁଥିବେ, ସାଇଡ଼ରେ ବହୁତ ସାରା ହୋଟେଲ ଅଛି। ବର୍ତ୍ତମାନ ଆମେ ପଳେଇ ଆସିଲୁ ସମୁଦ୍ର ପାଖକୁ। ଦେଖିପାରୁଥିବେ, ଆଗରେ ସମୁଦ୍ର ଅଛି। ଇଆଡ଼େ ଭାଇ ଚଷମା ମିଳିଯାଉଛି। ପାଣି ପାଣି କ୍ଷତି କ୍ଷତି ଅଛି କାର୍ତ୍ତିକକୁ। ତ ଦେଖିପାରୁଥିବେ ଭାଇ, ବହୁତ ସାରା ଶଙ୍ଖ, ଯାହା କିଛି ଆପଣ ନେଇପାରିବେ। ପାଣି ହେଲା ଭାଇ, କେତେ ଦୂରକୁ ଭାଇ ଲହଡ଼ି ମାରିଲା ଦେଖ, ପୁରା ଓଦା ହେଇଗଲା ଧରି ଧରି। ଆଉ କେତେ ବଡ଼ ଲହଡ଼ି ଆସିଲା, ଆଉ ମୁଣ୍ଡ ଖରାପ, କେତେ ବଡ଼ ଲହଡ଼ି ହେଲା, ବହୁତ ବଡ଼ ଲହଡ଼ି ଆସିଲା ଭାଇ। ଏବେ ପାଣି ବହୁତ ଦୂରରେ ଥିଲା, କିନ୍ତୁ ଏତେ ଜୋର ଆସିଲା ଭାଇ, ପୁରା ଆମକୁ ମାନେ ଭସେଇ ଦେଲା ପୁରା। ଦେଖିପାରୁଥିବେ, ବହୁତ ଖୁସିର ସହ ଲୋକମାନେ ଲହଡ଼ି ମାରୁଛନ୍ତି। ଭାଇ, ଆମେ ବହୁତ ଦିନ ପରେ ଆସିଛୁ, ବହୁତ ଖୁସି ଲାଗୁଛି ଏଇ ଜାଗାକୁ ଦେଖିକି। ବହୁତ ଦିନ ପରେ ଆମେ ଆସିବାର ସୁଯୋଗ ପାଇଛୁ, କାହିଁକିନା ବହୁତ ଦିନର ଅପେକ୍ଷା ଆମର ଥିଲା ଆସିବା ପାଇଁ, କିନ୍ତୁ ଆଜି ସେ ଅପେକ୍ଷାର ଅନ୍ତ ଘଟିଛି, କାହିଁକିନା ବହୁତ ଖୁସିର ସହ ଆମେ ଆସିଛୁ, ସେଥିପାଇଁ ବହୁତ ଖୁସି ଲାଗୁଛି। ତ ଆପଣ ଫଟୋଗ୍ରାଫର ଦେଖିପାରୁଥିବେ, ଏଠି ଫଟୋ ମଧ୍ୟ ନେଇପାରିବେ। ତାଙ୍କ ପ୍ରାଇସ୍ କେତେ ଭାଇ ମୁଁ ଜାଣିନି, କେତେ ଟଙ୍କା ନାହିଁ ନେଉଛନ୍ତି। କ'ଣ ଆସିବାର ନାହିଁ? କାର୍ତ୍ତିକ ଭାଇ ଆମର କାନ୍ଦିଲେଣି କ'ଣ? ତ ଭାଇ, ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତ ଆମେ ମଧ୍ୟ ଯିବୁ ସମସ୍ତେ ରେଡ଼ି ହେଇକି, କାହିଁକିନା ସକାଳ ଟାଇମ୍ରେ ବହୁତ ସମୁଦ୍ରରେ ଭିଡ଼ ହୁଏ। କାହିଁକି ପୁରୀ ହୋଟେଲ, ଏଇଟା ହେଉଛି ପୁରୀ ହୋଟେଲ ଭାଇ, ଏଇଟା ହେଉଛି ପୁରୀ ହୋଟେଲ। ବହୁତ ସାରା ହୋଟେଲ ଅଛି, ଛୋଟ ଛୋଟ, ଛୋଟ ବଡ଼, କିନ୍ତୁ ପ୍ରାଇସ୍ ତାର ସମସ୍ତ ସବୁ ହୋଟେଲର ଅଲଗା ଅଲଗା ଥାଏ।
ଗାଇସ୍, ଦେଖ, ଆମେ ଗାଧୋଇବୁ, ଲହଡ଼ି ଭାଙ୍ଗିବାକୁ।
କାର୍ତ୍ତିକ ଭାଇ ଆମର ଗାଧେଇ ଗାଧେଇ ପୁରା ହାଲିଆ ହେଇଗଲେ, ମିଶିକିରି ଗାଧେଇବା ଏବେ। ମୁଁ ବର୍ତ୍ତମାନ ଏବେ ଗାଧେଇବା ପାଇଁ ରେଡ଼ି ହେଇଯାଇଛି। ତ ଚାଲ, ଗାଧେଇକି ଏମିତି କରିବି, ଆପଣମାନେ ଦେଖିବେ। ଫଟୋ ନାଇଁ, ରୁହ, ମୁଁ ଗାଧେଇ ତାଙ୍କେ ଫଟୋ ଭିଡ଼ିଓ କରିବି। ଚାଲ, ଭିଡ଼ିଓ ଏଣ୍ଡ କର।
ଗାଇସ୍, ଦେଖନ୍ତୁ ଆମର ଏମାନଙ୍କର କେମିତି ମସ୍ତି। ହେଇଗଲା, ହେଇଗଲା, ମୁଁ ଭିଡ଼ିଓ ବନେଇ ଦେଇଛି ତମର। ଭାଇମାନେ, ଆମର ବର୍ତ୍ତମାନ ଗାଧୁଆ ପାଧୁଆ ସବୁ ସରିଲା। ସମୁଦ୍ର କୂଳରେ ଏନ୍ଜୟ କଲୁ, ବହୁତ ଏନ୍ଜୟ କଲୁ। ତ ଏବେ ଆମେ ସମସ୍ତେ ରେଡ଼ି ବର୍ତ୍ତମାନ ଘରକୁ ଯିବା ପାଇଁ। ତ ଚାଲ କାର୍ତ୍ତିକ। ଆମେ ଏବେ ବର୍ତ୍ତମାନ ଯିବୁ, ସପିଂ ଟିକେ କରିବୁ, କ'ଣ କ'ଣ କିଣାକିଣି କରିବୁ ଘର ପାଇଁ। ତାପରେ ଆମେ ଟ୍ରେନରେ ଯିବୁ ଭୁବନେଶ୍ୱର।
କିଏ ତାରିବ ବା?